ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ, ଲୋକକଳା ଲୋକ ସଂସ୍କୃତିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଯାହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ, ଏ ସମ୍ମାନ 2022 ବର୍ଷ ପାଇଁ ପାଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି।
ମୁଖିଆରୁ ସେ ଫାଷ୍ଟ ନେଇଛି ତ ଫାଷ୍ଟଟା ଏଇ ଗ୍ରୁପର ଫାଷ୍ଟ।
ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ, ଜଗତସିଂହପୁର ମାଟିର ଗୌରବ ଶ୍ରୀ ଜଗନ୍ନାଥ ବେହେରାଙ୍କ ପାଇଁ ଆପଣମାନେ ବିପୁଳ କରତାଳି ଦେବା ପାଇଁ ଆମେ ନିବେଦନ କରିବୁ ଏବଂ ଆପଣମାନଙ୍କର କରତାଳି ପ୍ରାର୍ଥନା ହୋଇ ଝରି ଆସୁ, ଯାହା ତାଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରୁ। ଆପଣମାନଙ୍କର ବିପୁଳ କରତାଳି ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନର ପ୍ରାପକ ମାନନୀୟ ଶ୍ରୀ ଜଗନ୍ନାଥ ବେହେରାଙ୍କୁ ଅଭିନନ୍ଦନ ଜଣାଉଛୁ।
ସାର୍ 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 ଫଟୋ ନିନ୍, ଫଟୋ ନିନ୍ ସାର୍, ଟିକେ ଫଟୋ ନିନ୍। ଆଗେ ଫଟୋଟା ସାର୍ ନେଇ ସାରୁ। ସାର୍ ଟିକେ ଅନାନ୍ତୁ ଆଜ୍ଞା, ଟିକେ ଅନାନ୍ତୁ ଆଜ୍ଞା, ଟିକେ ଅନାନ୍ତୁ।
ହଉ ହେଲା, ଏବେ କୁହନ୍ତୁ।
ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ସେମାନେ ଆସିଥିଲେ। ସେମାନେ ସେମାନଙ୍କ କୃତିତ୍ୱ ପ୍ରଦର୍ଶନ କଲେ। ମାତ୍ର 20 ମିନିଟ୍, ମୋର ବି 20 ମିନିଟ୍। 20 ମିନିଟ୍ ମୁଁ ପାଲା ଗାଇ ସାରିଲା ପରେ ଯେଉଁ ଅଣ ଓଡ଼ିଆ ଶ୍ରୋତାମାନେ ସେଠି ଥିଲେ କହିଲେ, ନା, ଜଗନ୍ନାଥ ବେହେରା ପାଲା 20 ମିନିଟ୍ ହେବନି, ଜଗନ୍ନାଥ ବେହେରା ପାଲା ଘଣ୍ଟା ସମୟ ଦିଅ। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗାଇଲି। Regarding Kavi Samrat Upendra Bhanja, one of the greatest poet of our state. ମୁଁ ହସିଲି। ସାମ୍ବାଦିକମାନେ ପଚାରିଲେ, ରାଷ୍ଟ୍ରପତି ଅଛନ୍ତି, "Why do you laugh?" କାହିଁକି ହସିଲ? ମୁଁ କହିଲି, "Your question compelled me to laugh." ତମ ପ୍ରଶ୍ନ ମୋତେ ହସିବାକୁ ବାଧ୍ୟ କଲା। କ'ଣ ଆମେ କହିଲୁ? ମୁଁ କହିଲି, "He who does not know about Upendra Bhanja Kavi Samrat, irrespective of literate and illiterate, can't be treated as bona fide saint of Odisha."
ବିରୋଧ ଅଭିମତ
Yes.
ସ୍ୱାକ୍ଷର ନିରକ୍ଷର ନିର୍ବିଶେଷରେ ଯିଏ ଓଡ଼ିଆକୁ ଭଞ୍ଜକୁ ନ ଜାଣିଛି, ଓଡ଼ିଆ ବୋଲି ପରିଚୟ ଦେବନି। ମୁଁ କହିଲି, ଜାଣନ୍ତି ଉତ୍କଳମଣି ଗୋପବନ୍ଧୁ, ସେ କ'ଣ ଲେଖିଲେ? ବିଲେ ବୋଲେ ଚଷା ଅନ୍ତପୁରେ ଦୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା। ସଭାରେ ପଣ୍ଡିତ ଗାଏ ଭଞ୍ଜ ସାହିତ୍ୟ, ସଂସ୍କୃତ ଛନ୍ଦ। ବିଚାରି କବିମାଳ ଦମକରେ ମନେ ବୁଲେ ରାମ ରାମ ନାମ ତ୍ରିଜେଙ୍ଗି ବନେ। ବୃହଦ ଭାନୁ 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 ପ୍ରଭା ତାପ ନାହିଁ ବୃତ୍ତ ମାଳ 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 ସହିତ। ତାକୁ ସଭାରେ ପଣ୍ଡିତ ବୁଝୁଛି।
ଉତ୍ତମ ଭାଇ,
ବାଟରେ ବାଟ ଯାଉଛି, ମୁଣ୍ଡରେ ବୋଝ, ଶ୍ରାନ୍ତ କ୍ଳାନ୍ତ, ସେ ଗାଉଛି ଭଞ୍ଜ ସାହିତ୍ୟ।
ଏଇଟା ତ ଫୁଲ୍ ଗ୍ରୁପ୍ ହବ, ହେଲା, ଫୁଲ୍ ଗ୍ରୁପ୍ ହବ।
ମୋତେ ଖୁବ୍ ଆନନ୍ଦ ଲାଗୁଛି। ଏ ଯେଉଁ ସମାରୋହଟା ହେଲା, ଏଇଟା ବିଶ୍ୱସ୍ତରରେ ହେବା ଉଚିତ। ରାଜ୍ୟ ସ୍ତରକୁ ଅତିକ୍ରମ କରି ଜାତୀୟ ସ୍ତର, ବିଶ୍ୱସ୍ତରରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଆମେରିକା, ବିଲାତ ପ୍ରଭୃତି, ସେଠାରେ ଏଗୁଡ଼ାକ ପ୍ରସାର ହେବା ଉଚିତ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଆସିଲା, କହିଲା ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ବାଲେଶ୍ୱର କଲେକ୍ଟର
ସିଧା ଅନେଇ କୁହନ୍ତୁ। ହଁ।
ଜନ୍ ବିମ୍ସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବୈକୁଣ୍ଠ ଦେ ଯାଇ ଜନ୍ ବିମ୍ସ ପାଖରେ ପହଞ୍ଚିଲେ ଯେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବଙ୍ଗାଳୀ କହୁଛି ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହଁ। କହିଲା, ତମର ଓଡ଼ିଶାର କବି କିଏ? ମୁଁ କହିଲି ସାରଳା ଦାସ ଆଦି କବି, ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ, କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ମହାପାତ୍ର ଏମାନେ, ତାପରେ ଡକ୍ଟର ମାୟାଧର ମାନସିଂହ, ରାଧାନାଥ। ଓଡ଼ିଆ ଭାଷା ପଢ଼ିଲା ଜନ୍ ବିମ୍ସ, ସାତ ସମୁଦ୍ର ତେର ନଈ ପରପାରିରୁ ଆସିଥିଲା, ଓଡ଼ିଆ ଭାଷା ପଢ଼ିଲା, ଦୀନକୃଷ୍ଣ ଦାସଙ୍କ ଲେଖା ରସକଲ୍ଲୋଳକୁ ଇଂରେଜୀରେ ଅନୁବାଦ କଲା, ୱେଭ୍ସ ଅଫ୍ ଡିଲାଇଟ୍ସ। ତେଣୁ ସେତେବେଳେ ଜନ୍ ବିମ୍ସ ଲେଖିଲା, "When Odia was fixed and settled language in India, the Bengali language did not exist." ଆମ ପାଲାବାଲା ମାନେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ।
ଆଜିର ଆୱାର୍ଡ ପାଇଲେ କେତେ ଖୁସି ଲାଗୁଛି ଏତେ ଆଜିର ଯୋଉ ଆୱାର୍ଡ ପାଇଲେ?
ଅତି ଆନନ୍ଦ ଲାଗୁଛି ଖୁବ୍।
ଉପେନ୍ଦ୍ର ଯୋଉ ସମ୍ମାନ ମିଳିଲା।
ଉପେନ୍ଦ୍ର ଭଞ୍ଜଙ୍କ ସମ୍ମାନ ମିଳିଲା ମୋତେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ, ରୀତିଯୁଗୀୟ କାବ୍ୟ ମୁଁ ପଢ଼ିକିରି ପାଲାରେ ପରିବେଷଣ କରିଛି। ଗାଁ ଗଣ୍ଡା ଅପନ୍ତରା ଗହିରୀ ବିଲ, ନଈ ନାଳ ଘେରା ବଣ ପାହାଡ଼ ପାଦରେ ଚାଲି ଚାଲିକିରି ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ଉଚିତ ବୋଲି ମୋର ଉଦ୍ଘୋଷଣା। ପାଲା ମୁଁ ଗାଇଲି 44 ମସିହାଠୁ 2017 ପର୍ଯ୍ୟନ୍ତ ଗାଁ ଗଣ୍ଡା ଅପନ୍ତରା ଗହିରୀ ବିଲ ଚାଲି ଚାଲିକିରି। ଯୁବପିଢ଼ିମାନଙ୍କ ପାଇଁ ପାଲା ସ୍ୱତନ୍ତ୍ର ଦରକାର, ପାଲାରେ କିଛି ପରିବର୍ତ୍ତନ ଦରକାର।
ଶାସ୍ତ୍ରୀୟ ମାନ୍ୟତା ମିଳିବ?
ହଁ।
ଦାବି ରଖିବେ?
ଦାବି ଆମେ ଦାବି କରୁଛୁ ଶାସ୍ତ୍ରୀୟ ମାନ୍ୟତା।